ଗୀତାନି ଭାଇ ଯାଉଛନ୍ତି ମେଡ଼ିକାଲ। ଏପଟେ ଆମର ସବୁ କାମ ଅଧା ରହିଗଲା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା, welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍କୁ। ଆଜି ହେଉଛି କ'ଣ? ଆଜି ହେଉଛି ପବିତ୍ର, ଗୀତାନି କହିବ, ଗୀତାନି ବେଟର କହିପାରିବ, କାହିଁକିନା ସେ କରୁଛି ସେ ଓଷା। ଗୀତାନି, ଆଜି କ'ଣ?
କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା ଓଷା, ତା ସହିତ?
ତା ସହିତ ଲକ୍ଷ୍ମୀ ପୂଜା।
ମା ଲକ୍ଷ୍ମୀଙ୍କ ପୂଜା ମଧ୍ୟ। ଏପଟେ ଦେଖନ୍ତୁ ଗୀତାନି କ'ଣ ଚଲେଇଛି, କାମ ତାର ଚଲେଇଛି। ଆଜି ପୁରା ଉପବାସ, ତା ଆଖି ପଶିଗଲାଣି, ଏପଟ ଆଖି, ଏପଟ ଆଖି, ଦି ପଟ ଆଖି ପୁରା ପଶିଗଲାଣି ଦେଖ।
ଗୀତାନି କୁମାର ପୂର୍ଣ୍ଣିମା ପାଇଁ ଦେଖନ୍ତୁ, ତାର ଅଳସୁଆପଣକୁ ଦୂର କରିକି କୋଉଭଳି ଭାବରେ ଚଉରାକୁ ଧୋଇ ଧୁଆକି ପୋଛାପୋଛି କରିକି ପରିଷ୍କାର ପରିଚ୍ଛନ୍ନ କରିକି ଝାଲେରି ପତାକା ଲଗାଇବାରେ ବ୍ୟସ୍ତ ରହିଛି। ଆଉ ସାଥ ଦେବା ପାଇଁ ଆସିଯାଇଛନ୍ତି ଭାଉଜ।
ଆଉ ଗୋଟେ କଥା, ମାଇକ୍ ଏତେ ଜୋର ବଜାଉଛନ୍ତି, ଏତେ ଜୋର ବଜାଉଛନ୍ତି, ଆମର କରୁଛନ୍ତି ନା, ଯେଉଁ କ'ଣ କହନ୍ତି ଗୀତାନି, ଦେଶ ଚଉରାରେ କରୁଛନ୍ତି ନା, ବହୁତ ଜୋର ମାଇକ୍ ବଜାଉଛନ୍ତି। ଆମେ ବ୍ଲଗ୍ ସୁଟିଂ ବି କରିପାରୁନାହିଁ। ଏବେ ବି ସୁଟିଂ ମାନେ କ'ଣ ବାଜୁଛି, କିନ୍ତୁ ଆମେ ସୁଟିଂ କରୁଛୁ।
ବାহ, କେତେ ସୁନ୍ଦର ଦେଖାହେଲା! କିନ୍ତୁ ଗୀତାନି ତାର ଦିଟା କଲର ଗୋଟିଏ ଜାଗା ଲଗେଇ ଦେଇଛି, ସେଥିପାଇଁ ଭଲ ଦେଖା ଯାଉନାହିଁ। ସେପଟେ ଆମେ ବାପାଙ୍କୁ କହିଥିଲୁ, ବାପା କଳସ ବସିବା ପାଇଁ ଗୋଟିଏ ଆମ୍ବ ଡାଳ ଆଣିବା ପାଇଁ। ବାପା ତାଙ୍କର ମେଞ୍ଚେ ଆମ୍ବ ଡାଳ ନେଇ ଆସିଛନ୍ତି, ଯେମିତି ଚାରି ପାଞ୍ଚଟା କଳସ ବସିବ।
ଏଇରା ସବୁ ଗୀତାନି ଡେକୋରେଟ୍ କରିଛି, ଏସବୁ ଡେକୋରେଟ୍ ଗୀତାନି କରିଛି। ଦେଖନ୍ତୁ କେମିତି ହେଇଛି। ଆହୁରି ପତାକା ବଳିଛି, ସେ ତାର କରିନି। କ'ଣ କିଏ କଲେ ଗୀତାନି? କୋଉଠି କରିଥାନ୍ତୁ? ଏଇଟାରେ ଲଗେଇଥାନ୍ତୁ, ଏଇଟାରେ ଗୋଟେ ଏଇ ଲେୟାରଟା ଗୋଟେ କରିଥାନ୍ତୁ, ଭଲ କି ମାରିଥାନ୍ତୁ ନା। ଏଇଟା ଦିନେ କେମିତି କରିଛୁ, ତଳେ ଆଉ ଗୋଟେ ଲେୟାର ଦେଇଥାନ୍ତୁ। ଦେଖନ୍ତୁ କେମିତି କରିଛି, ଏମିତି ବଙ୍କା ତଳେ ସାଇଜ କରି ଗୋଟେ ଗୋଟେ ଦେବା କଥା। ଦେ ଦେଖିଆ ଆମ ନାନୀ ଫଡ଼ା, ମୁଁ ପାଣି ପିଇମି। ଦେଖିଆ। I, ଏଟା ତ ଫଟେଇବ ନା। ଆଉ ଗୋଟେ ନଡ଼ିଆ ଆଣିଲୁନି। ଏମିତି କ'ଣ ଫଟାନ୍ତି? ଧାଇକି ବାଡ଼ଉନୁ। ଏତେ ମୋଟା ଲୋକଟେ ହେଇଛୁ, ପାରୁନୁ ନା ବେ। ଦେଖ ଦେଖ, ପାଣି ଯେତିକି ବାହାରେ ସବୁ ମୋର ହେଲା। ଆଉ ଗୋଟେ ନଡ଼ିଆ ଆଣିଲୁନି? ନାଇଁ, ଗୋଟିଏ। ହଁ, ଏବେ ଆମର ପିଠା ପୁଠି ହବ। ମାନେ ପଇଡ଼ ଠାରୁ ନଡ଼ିଆ ପାଣିର ସ୍ୱାଦ ପୁରା ଅଲଗା, ମସ୍ତ, ପୁରା ମଧୁର। ଶାନ୍ତି ମିଳିଗଲା, ଶାନ୍ତି। କୋରାକୋରି ନା ହବ ନଡ଼ିଆ? ନଡ଼ିଆ କୋରାକୋରି ହବ। ଏବେ ପିଠା ହବ, କାହିଁକିନା ଚାନ୍ଦ ବନ୍ଦେଇବ ମୋ ଗୀତାନି। କୁମାର ପୂର୍ଣ୍ଣିମା ଓଷା ସିଏ କରୁଛି ନା, ସେଥିପାଇଁ। ଏଇ ଆଙ୍ଗୁଳ ବିନ୍ଧୁଛି, ଦେଖିବା ଟିକେ ଦେଖା। କହନ୍ତି କାମଡ଼ା କାମୁଡ଼ି କଥା ଦେଖେ।
ଯେମିତି ଇଏ କାମୁଡ଼ି ବିନ୍ଧେ ନା, ସେଇଭଳିଆ ବିନ୍ଧୁଛି।
କିଏ କ'ଣ?
ଜନ୍ଦା ଜନ୍ଦା।
ଜନ୍ଦା ଫନ୍ଦା ଯଦି କାମୁଡ଼ି, ତଥାପି ମେଡ଼ିକାଲ ଯିବୁ? କହୁନୁ ତୁ ମେଡ଼ିକାଲ ଯିବୁ? ହଁ।
କଣ କରିବି କଣ ତ ବିନ୍ଧୁଛି।
ଯିବୁ ନା କ'ଣ? ତୁ ଭାଇକି ପଚାରେ। ଆଉ ଡରୁଛୁ ଯଦି ମେଡ଼ିକାଲ ତ ପଳେଇବୁ, ସଇଲା। ଓଷା ନ କର ନାହିଁ, ଆଉ କ'ଣ ଓଷା ନ ହଉ।
ଆମର କାମ କେତେ ଅଛି, ଲିପୁ, ତୁ ଯା ନା।
ଆଉ ମୁଁ ଯିମି କୋଉଠି? ମୁଁ ତ ପୁଅକୁ ଧରିବି ନା।
ପୁଅକୁ ଧରିନା, ଆମର କାମ ଅଛି ବହୁତ।
ବାବା ଆସ ଆସ, ଲକ୍ ହେଇଯିବ ବାପା, ଲକ୍ ହେଇଯିବ ଭିତରେ।
ନିଅ କୁଳି ନିଅ, ତମ କୁଳି ନିଅ।
ଗୀତାନି ହାତରେ କ'ଣ କାମ ଦେଇଛି, ତାର ଫୁଲିଗଲାଣି, ବିନ୍ଧୁଛି। ତୋତେ ତ କୁହାଗଲା ତୁ ମେଡ଼ିକାଲ ପଳେଇବୁ, ପୁଣି କ'ଣ ଦେଖା ଦେଖି। ଭାଉଜ ପଲା, ପୁଅ ଦୌଡ଼ ଦୌଡ଼ିକା ପଳଉଛି।
ଇଏ ବାଲିଜନ୍ଦା ବହୁତ।
ହଁ।
ବାଲିଜନ୍ଦା ବହୁତ।
କ'ଣ କାମୁଡ଼ିଛି ଜାଣିନୁ, ମେଡ଼ିକାଲ ପଳେଇବୁ ମୋ ମତରେ ଭଲ, ଜାଣିଛୁ ନା? ଏ ଓଷା କରିବା ଚକରେ ନହେଲେ ସାପ କାମୁଡ଼ି ବସିଥିବୁ, ତୁ ଏଠି ବସିଥିବୁ, ହଇରାଣ ହେବା କଥା ନାଇଁ କି ନାନୀ? ଆଉ ଫୁଲି ଯାଇଛି ହାତଟା, ପୁରା ଫୁଲିଗଲାଣି। ସେ ମେଡ଼ିକାଲ ନ ଯାଇକି ଏପଟେ କହୁଛି ଓଷା କରିବ ବୋଲି। ଓଷା କଲେ କ'ଣ ହେବ? ଓଷା କରିସାରିଥିବୁ, ସେ ଭାବୁଥିବ ମୁଁ ଉପବାସରେ ମୋର ଗୋଡ଼ ହାତ ଝିମଝାମ କରୁଛି, କ'ଣ ହେଉଛି, ଦେଖିଲା ବେଳକୁ ସାପ କାମୁଡ଼ି ତାର ହେଇଥିବ। କ'ଣ କରିବୁ କହନି? ବେଶୀ ହଇରାଣ ହେବା କଥା ନା ନାହିଁ? ପଳେଇବୁ, ଯଦି ସମୟ ହେବ ଆସିକି କରିବୁ, ନହେଲେ ନାହିଁ ଭାବିବୁ ତ ଭାଗ୍ୟ ତ ନାହିଁ ଆଉ ଏ ବର୍ଷ। ଆଉ ମୁଁ କେମିତି ଯିମି? ମୁଁ ପୁଅକୁ ଧରିମି, ନାନୀ ହେରିକାକୁ ସାହାଯ୍ୟ କ'ଣ ସେ କରିବେ। ହେଲା, ଦେଖିବା ହାତଟା ଟିକେ ମୋତେ ଟିକେ ଦେଖାନି। ହେଇବା ଫୁଲିଗଲାଣି।
ହଁ, ଏଟା ଫୁଲି ଯାଇଛି, ସେଥିପାଇଁ ଖଣ୍ଡିଆ ହେଇଛି ଦେଖି।
କ'ଣ ଲାଗୁଛି, ଭଲ ଆମ ନୁହଁ। କାଲି ରାତି 1ଟାରୁ ମେଡ଼ିକାଲରେ ଯାଇକି ରହି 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 ଆସିଥିଲେ ସକାଳ 4ଟାରେ।
ପୁଣି ଆମେ ସମସ୍ତେ ଯାଇଥିଲୁ ରାତିରେ। ତାପରେ ପୁଣି ଗୀତାନୀ ଭାଇ, ଭାଉଜ, ପୁଅ ଯାଇଥିଲେ ସକାଳ 4ଟାରୁ, ନା ସରି, 4ଟା କହୁଛି, 6ଟାରୁ ଯାଇଥିଲେ, ଆସିଲେ ଦିନ 1ଟାରେ। ଏବେ ଦେଖନ୍ତୁ, ପୁଣି ଏ ଗୀତାନୀ ଯାଇଥିଲା ବାରିଆଡ଼େ ଟିକେ ଯାଇଥିଲା, ତା ହାତକୁ କ'ଣଟା କାମୁଡ଼ି ଦେଇଛି, ଏଇଟା ଫୁଲି ଯାଇଛି। ଏଇନା ସିଏ କହୁଛି ମୁଁ ଓଷା କରିମି। ଓଷା କରିବୁ, କିନ୍ତୁ ତୁ ଭାବିବୁ ଯେ ମୁଁ ଉପବାସରେ ଅଛି, ସେଥିପାଇଁ ମୋ ବଡି କ'ଣ ହେଉଛି ବୋଲେ, ମୋ ଦେହ କ'ଣ ହେଉଛି। ଯେଟା ସାପ କାମୁଡ଼ିଥିବ ହେଉଥିବ, ତୁ କ'ଣ କରିବୁ ତାପରେ? ସିରି ସେ ହାତରୁ ଥର ଖସିଗଲେ ଆଉ କିଛି ନଥାଏ ହେଲା। ବରଂ ସେ ଓଷା ଫୋଷା ନ ହଉ, ଆଉ ଓଷାରେ କ'ଣ ଅଛି, ମନକୁ ଡାକିଦେଲେ ଭଗବାନ ଶୁଣିଯିବେ। କିନ୍ତୁ ଆଉ କର୍ମଟା କର, ଯା ତୁ ଯାନି ମେଡ଼ିକାଲ ଚାଲ ଚାଲ। ଏପଟେ ମୋ ନାନୀ ତାରେ ପୁର କରିବା ପାଇଁ ନଡ଼ିଆ କୋରିକି ଭାଜୁଛି। କ'ଣ କ'ଣ ଦେଇ ଭାଜିଲୁ?
ଚିନି ଦେଇଛି, ନଡ଼ିଆ।
ଚିନି ନଡ଼ିଆ।
ଚିନି ପକେଇଲେ ନାଲି ଦେଖାଯିବ।
ଗୀତାନୀ ଭାଇ ଯାଉଛନ୍ତି ମେଡ଼ିକାଲ। ଏପଟେ ଆମର ସବୁ କାମ ଅଧା ରହିଗଲା। ସିଏ କ'ଣ କହୁଛନ୍ତି ନା ଭାଉଜ, କହୁଛି ମୁଁ ଭାବୁଛି ଜନ୍ଦା କାମୁଡ଼ିଥିବ। ଆରେ ଜନ୍ଦା କାମୁଡ଼ୁ କି ସାପ କାମୁଡ଼ୁ, ଜନ୍ଦା କାମୁଡ଼ୁ ଜଣା ପଡ଼ିବ ମାନେ?
ଜନ୍ଦାରେ କାମୁଡ଼ିଲେ ଜଣା ପଡ଼େନି।
ହଁ, ତୋତେ ଜନ୍ଦା କାମୁଡ଼ିଲେ ଜଣା ପଡ଼ିଲା? ତାକୁ ଜଣା ଯାଏନି କ'ଣ କାମୁଡ଼ିଛି ବୋଲି। କହୁଛି ସେଠି ଗାତ ଥିଲା ସାପ। ଏ ଭାଇ, ଗୀତାନୀ କ'ଣ କହୁଛି କହନି? କହୁଛି ଜନ୍ଦା ଯଦି ହେଇଥିବେ, ଜନ୍ଦା ହେଇଥିବେ, ଯଦି ସାପ ହେଇଥିବେ, ସେଟା ପୁଣି ଭାବିବ ନାହିଁ ନା ଭାଇ? ସାପରେ ବିନ୍ଧେନି। ସିଏ ତା ଡରିକି ବାହାରି ସାରିଲାଣି, ଦେଖୁନୁ ବାହାରେ ଠିଆ ହେଇଛି ମେଡ଼ିକାଲ ଯିବ ବୋଲି। ଗୀତାନର ଅଧାରେ ରହିଲା ପୂଜା।
ମୋର କିନ୍ତୁ ଅଲଗା, ମୁଁ ପୁରା ଯୋଉ ଯିବି, ଗୋଟେ ଗାତ ହେଲା ମାନେ ତାକୁ ତାଡ଼ିବି ଶାବଳ ନଗେଇକି।
ହେଲା, ତୁ ତାଡ଼ିଲୁ ନା ସେ ଗାତଟାକୁ? ତୁ ନିଜେ ଦେଖିଲୁ, ଗାତଟା ଦେଖିଲୁ, ବାଜିକିନା ତ ହାତଟା ଇଏ ହେଇଗଲାଣି, ଫୁଲିଗଲାଣି।
ଛିଡ଼ା ହେଇକି ଡାକିଥାନ୍ତୁ।
ଆମେ ନେଇକି ଯାଇଥାନ୍ତୁ ଶାବଳ ନା ଭାଇ, ତାଡ଼ିଥାନ୍ତେ।
ତାଡ଼ିଥାନ୍ତେ ବସିକି।
ତାଡ଼ିଥାନ୍ତେ।
ତାରା ସାପଟା ଉପରକୁ ଉଠିବ, ଉଠିକି କାମୁଡ଼ିବ ବହୁତ। ଆଙ୍ଗୁଳି ପୁରେଇଥିଲା ଏଇଠି।
ନା, ଏ ତ ପୁରେଇନି ଆଙ୍ଗୁଳି।
ଦେଖେଇଦେବା।
ସେଇଠି ଆମର ମାଇକି ବଜେଇକି ଦେଶ ଚଉରାରେ କରାହେଉଛି କୁମାର ପୂର୍ଣ୍ଣିମା। ଆମ ପୁଅ କହୁଛି ଚାଲିଯିବା ସେଇଠିକି। ଏବେ ଆମେ ସେଇଠିକି ଯାଉଛୁ। ଆମର ଦେଖନ୍ତୁ ପ୍ରସ୍ତୁତ ହେଇଗଲା କାକରା, ସେଠି ପଡ଼ିଛି କାକରା। ଆଉ ସେପଟେ ଭାଉଜ କ'ଣ ପଡ଼ିଛି? ମଣ୍ଡା। ମେନ୍ ଲୋକ ତ ନାହିଁ, ତାର ଯାଇଛି ମେଡ଼ିକାଲ, ଆଉ ଆଜି କରିପାରିଲାନି ଗୀତାନି। ଯଦି ପହଞ୍ଚିଯିବ ବି ଠିକ୍ ଟାଇମ୍ରେ ହେଇଯିବ ନା। ଜହ୍ନ ବାହାରିଲାଣି?
ବାହାରେ ପୁରା ନାଲ ହେଇକି ବାହାରିବ ନା।
ହଁ, ବାହାରିଲାଣି ବା।
ପୁରା ନାଲ ହେଇକି ବାହାରିବ।
ଯାଉନ ଦେଖିବ, ବାହାରିଲାଣି ବା। ବନ୍ଦେଇବା ଲୋକ ତାର ପଳେଇଛି ମେଡ଼ିକାଲ, ତାର ତା ହାତର କ'ଣଟା କାମୁଡ଼ି ଦେଲା ବୋଲି। ଆଜି ଫାଇନାଲି ଭାଉଜ ବି କରନ୍ତି ନା, ଭାଉଜ ଆଜି ବନ୍ଦେଇ ଦେବେ ଏକା, ଗୀତାନୀ ବନ୍ଦେଇ ପାରିବନି। ଗୀତାନୀ ତାର ଯାଇଛି ମେଡ଼ିକାଲ। ମୁଁ ନା କଲ୍ କରିଥିଲି ତାକୁ, ଗୀତାନୀ କ'ଣ କହିଲେ ଡକ୍ଟର? ସିଏ କହିଲେ ମୁଁ ରକ୍ତ ଦେଇକି ବସିଛି, ରିପୋର୍ଟ ଆସିନେ ମାନେ ଜଣାପଡ଼ିବ ଯେ କ'ଣ କାମୁଡ଼ିଛି କି ନାହିଁ। ଏ ବର୍ଷ ସେ କରିପାରିଲାନି, ମାନେ ଓଷା କଲା କିନ୍ତୁ ଚାନ୍ଦ ବନ୍ଦେଇ ପାରିବନି, ଆଉ ଦୁଃଖ। ଏମିତି ପରିସ୍ଥିତି କାହା ଲାଇଫରେ କେବେ ବି ନ ଆସୁ। ଯେମିତି କେତେ ପରିଶ୍ରମ କରିଥିବ, ଆଇଁଷ ଛାଡ଼ିଥିବ, ଉପବାସ କରିଥିବ, କିନ୍ତୁ ଶେଷରେ ଚାନ୍ଦ ବନ୍ଦେଇ ପାରିବନି, କୁମାର ପୂର୍ଣ୍ଣିମା ଓଷା କରିପାରିବନି। ଏମିତି କାହାର କେବେ ନ ଆସୁ।
ଏ ବର୍ଷ କୁମାର ପୂର୍ଣ୍ଣିମା ଆମର ଜମାରୁ ବି ଭଲରେ କଟିଲା ନାହିଁ। ଆପଣମାନେ ତ ଜାଣିଥିବେ, ଗୀତାନୀ କି କ'ଣଟେ କାମୁଡ଼ି ଦେଲା ବୋଲି ସେ ତାର ମେଡ଼ିକାଲ ପଳେଇଲା। ଆଉ ଅନ୍ଧାର ଏପଟେ ବହୁତ ହେଇଗଲାଣି। ବାପା ତାଙ୍କର ତାଳ ସଜ ହାଣୁଛନ୍ତି। ଦେଖନ୍ତୁ, ଗୋଟେ ପଟ ବଡ଼ ହେଇଯାଇଛି, ଗୋଟେ ପଟ ସାନ ହେଇଯାଇଛି, ସେଥିପାଇଁ ଦେଖାଯାଉଛି ତା ଭିତରୁ ସଜ ବାହାରିବ ନାହିଁ ବୋଲି, କିନ୍ତୁ ବାହାରିଲା। ଏପଟେ ଦେଖନ୍ତୁ, ଭାଉଜ ଶୀଘ୍ର ଶୀଘ୍ର ତାକୁ ସଜାଡ଼ିକି ନେଇ ଆସିଛନ୍ତି, ଚାନ୍ଦ ବନ୍ଦଉଛନ୍ତି। ଚାନ୍ଦ ଆମର ଗଲେ କୁଆଡ଼େ? ଚାନ୍ଦ ଦେଖାଯାଉଛନ୍ତି, କିନ୍ତୁ ଯେହେତୁ ଆମର ଗଛପତ୍ର ଅଛି ସେଥିପାଇଁ ଚାନ୍ଦକୁ ଦେଖା ହଉନାହିଁ ଭଲ କି, ଗଛ ରହିଯାଇଛି ନା ସେଥିପାଇଁ। ଭାଉଜଙ୍କର ଚାନ୍ଦ ବନ୍ଦା ସରିଗଲା। ଏବେ ଭାଉଜ ଯେଉଁ ଦୀପ ଗୁଡ଼ିକ ଲିଭିଯାଇଛି ସେଗୁଡ଼ିକ ସବୁ ଲଗେଇ ଦେଉଛନ୍ତି। ଚାନ୍ଦ କୁଆଡ଼େ ଗଲା? ବାଦଲ ତଳେ ଲୁଚିଗଲା ଚାନ୍ଦ। ଏବେ ଆମେ ଭାଉଜ ହରିକା ଛଇକୁ ଯିବୁ ନେଇକିନା, ଆକୁ କ'ଣ କରନ୍ତି ଯେଉଁ ଭସେଇକି ଆସନ୍ତି ଛଇରେ, ତାକୁ ଭସେଇକି ଆଣିମୁ। ଭାଉଜ ଏକା ଯିବେ ନା, ଅନ୍ଧାର ହେଇଗଲାଣି। ବାପା ମୋ ସାଙ୍ଗରେ ଯିବୁ। ଆମ ଛଇଟା ଟିକେ ଘରଠାରୁ ବହୁତ ଦୂର, ସେଥିପାଇଁ ଆମେ ସମସ୍ତେ ସାଙ୍ଗ ହେଇକି ଆସିଲୁ। ଦେଖନ୍ତୁ, ଭାଉଜ ତାଙ୍କର ଏଠି ବି କ'ଣ ବନ୍ଦେଇଲେଣି ଚାନ୍ଦକୁ। ଏଇ ଦେଖନ୍ତୁ, ଏଇଠି ଦେଖାହେଲା, ସ୍ପଷ୍ଟ ଭାବରେ ଦେଖାଯାଉଛି ଚାନ୍ଦ।
ଏଇନା ଗୀତା ଆସିକିନା ପହଞ୍ଚିଲା ଘରେ।
ମୁଁ ଏଇନା ମେଡ଼ିକାଲରୁ ପହଞ୍ଚିନି, ଏଇନା ଭୋଗ କରିବି। ଭାଉଜ ଚାନ୍ଦ ଫାନ୍ଦ ବନ୍ଦେଇ ଦେଇଛନ୍ତି, ଭୋଗଟା ବାକି ଅଛି। ତ ମୁଁ ଏଇନା ଭୋଗ କରିବି। ମେଡ଼ିକାଲରୁ ବ୍ଲଡ଼ ଫ୍ଲଡ଼ ଦେଇକି ସେ।
ନେକ୍ସଟ ଇଏ ଆଉ 6 ଘଣ୍ଟା ପରେ ମୁଁ ଯିବିନି ଆଉ, କଷ୍ଟ ବ୍ଲଡ଼ ଦେଇ ଦେଇ ଜୀବନ ଅଧା ହେଇଗଲାଣି। ଏଇନା ବାହାରିକି ଟିକେ ପୂଜାପୂଜି କରିବା। ଆଉ ଟାଇମ୍ ତ ମିନିମମ୍ 7ଟା ହେଲାଣି। ଉପାସ ରହିକି କରିବାକୁ ପଡ଼ିବ, ଆଉ ତ କରିଦେବା।
ଏ ବର୍ଷ କୁମାର ପୂର୍ଣ୍ଣିମା ଓଷା ଆମର କାହାର ବି ଭଲରେ ଗଲା ନାହିଁ। ଗୀତା ନାନୀର ତ ଜମାରୁ ବି ନୁହେଁ, କାହିଁକି ନା ସିଏ ଉପବାସ କରିଥିଲା। ତା ସହିତ କେତେ ଦିନ ହେଲାଣି ସିଏ ଆମିଷ ଠାରୁ ଦୂରରେ ଥିଲା, ପିଆଜ ରସୁଣ ଖାଉନଥିଲା, ଜହ୍ନି ଖାଉନଥିଲା। କିନ୍ତୁ ଶେଷରେ କ'ଣ ହେଲା ନା ସେ ଚାନ୍ଦ ବନ୍ଦେଇ ପାଇଲା ନା ଠିକ ସେ କରିପାରିଲା ପୂଜା। ପୂଜା ସମୟରେ ତାକୁ କଣଟେ କାମୁଡ଼ି ଦେଲା, ସେ ମେଡିକାଲ ଗଲା। ଆଉ ମେଡିକାଲରୁ ଫେରିଲା ବେଳକୁ ସମୟ ରାତି 8ଟା। ଯାହା ହଉ, ଭାଉଜ ତାଙ୍କର ବନ୍ଦେଇ ଦେଇଥିଲେ, ଚାନ୍ଦ ବନ୍ଦେଇ ଦେଇଥିଲେ ଆଉ ପୂଜାଟା କରିନଥିଲେ। ସେ ପୂଜାଟା ଗୀତାନି ତାର ଆସିକି 8ଟାରେ ପହଞ୍ଚିକି କରୁଛି। ଏଇ ଦେଖନ୍ତୁ, କଳସ ବସି ସାରିଲାଣି। ବସାରିଲା ପରେ ଫୁଲ ଦଉଛି, ପୂଜା କରିବ। ଆଉ ଏଥରକା ଗୀତାନର ମନ ବହୁତ ଦୁଃଖ, କାହିଁକି ନା ସିଏ କରିପାରିଲା ନାହିଁ ପୂଜା। ଆଉ ମାନେ କିଛି ବି ଭଲସେ କରିପାରିଲାନି। ସେ ଗୋଟେ ଭାବିଥିଲା ଏମିତି କରିବ, ସେମିତି କରିବ, କିନ୍ତୁ କିଛି ବି ଏ ବର୍ଷ ହେଇପାରିଲାନି। ଆମେମାନେ ବି କେତେ କ'ଣ ଭାବିଥିଲୁ ଆଉ ଭଲ ଭାବରେ ବ୍ଲଗଟା କରିବୁ ବୋଲି ତା ମଧ୍ୟ ଭାବିଥିଲୁ, ଆପଣମାନଙ୍କୁ ଦେଖେଇବୁ ଆମେ କେମିତି କୁମାର ପୂର୍ଣ୍ଣିମା କରୁ କ'ଣ, କିନ୍ତୁ ସେଟା ବି ସମ୍ଭବ ହେଇପାରିଲା ନାହିଁ। ଆଉ କ'ଣ କରିବା, ଯାହା ହେଲା ଭଲ ହେଲା, ଠିକ ଠାକ ହେଲା। ପୂଜା ସରିବା ପରେ ଗୀତାନି ଭୋଗ ସଜାଡ଼ୁଛି। ଦେଖନ୍ତୁ, ଆମର ଆଜି ଦି ପ୍ରକାର ପିଠା ହେଇଥିଲା। ଏତେ କର୍ମ ବ୍ୟସ୍ତତା ଭିତରେ ବି ଦି ପ୍ରକାର ପିଠା ହେଇଥିଲା। ଗୋଟେ ହେଇଥିଲା କାକରା, ଗୋଟେ ହେଲା ମଣ୍ଡା। ମଣ୍ଡାଟା ବଡ଼ ବଡ଼ ହେଇଥିଲା, ଗୋଟେ ଖାଇଦେଲେ ପୁରା ମନ ଶାନ୍ତି ହେଇଯାଉଥିଲା। ଆଉ କାକରାଟା ଯେତିକି ବଡ଼ ହୁଏ ହୁଏ। ଏପଟେ ଦେଖନ୍ତୁ, ଆମର ଚାନ୍ଦ ପୁରା ଦେଖାଯାଉଛି। ଗୀତାନି ତାର ଆସି ଚାନ୍ଦ ଦେଖୁଛି, କହିଲା ମୋ ଭାଗ୍ୟରେ ଚାନ୍ଦ ବନ୍ଧେଇ ପାରିଲିନି ସିନା, କିନ୍ତୁ ଚାନ୍ଦ ଦେଖିବି। ଏପଟେ ବାପା ଶୋଇଛନ୍ତି।
ମୁଁ ତ ଭାବୁଥିଲି ମେଡ଼ିକାଲରେ ରହିମି, ଆଉ ସାପ ଯଦି କାମୁଡ଼ିଥିବ ସେ 7ଟା ବେଳେ ବି ପୂଜା କରିପାରିନଥାନ୍ତି। କିନ୍ତୁ ଯାହା ହଉ କାମୁଡ଼ି ନେଇ। କାମୁଡ଼ି ମେ ବି କ'ଣ କାମୁଡ଼ିଥାଏ, କ'ଣ କାମୁଡ଼ିଥିଲା, କିନ୍ତୁ ବିଷାକ୍ତ ଜିନିଷ କିଛି କାମୁଡ଼ି ନେଇ। ଘରକୁ ଆସିଲୁ। ଆଉ ପୁଣି ଆମ ପୁଅକୁ ନେଇକି ଯାଇଛନ୍ତି ଝଡ଼େଇବା ପାଇଁ। ଆମର ପୁରା ବିଜି ଲାଇଫ୍ରେ ହେଇଯାଇଛି ଏବେ, ମାନେ କିଛି ଖୁସି ନାହିଁ, ଭଗବାନ ଖୁସି ଦେଇନାହାନ୍ତି। ମୁଁ ଏତେ ମାନେ ଉପାସ ରହିଥିନି, କିନ୍ତୁ ଠିକ୍ ଟାଇମ୍ରେ ଠାକୁର ପୂଜା କରିପାରିନି। ତାପରେ ଜାଣିଥିବ, ଠାକୁର ବି ସନ୍ତୁଷ୍ଟ ନାହାନ୍ତି, ଖୁସି ନାହାନ୍ତି ମୋ ଉପରେ, ଠାକୁର ବି ଖୁସି ନାହାନ୍ତି। ଠାକୁର କହିଲେ ଟିକେ ଯାହାନେ ଗୋଟେ କମଡ଼େଇ ଦେବା, ସାପ ଭାବିକି ସେ ମେଡ଼ିକାଲ ପଳେଇବ, ତା ଲେଟ୍ ହେଇଯିବ। ଆଉ ଯାହା ଭାବିଲା ଠାକୁର ସେଇଆ ହିଁ ହେଲା। ମୁଁ ଲେଟ୍ ହେଇଗଲା ପୂଜା କରିବାରେ ହେଇଗଲା, ଆଉ କ'ଣ କରିବା।